ଛୋଡ଼।
ବଞ୍ଚିଥିଲା ବେଳେ ଦେଲିନି ତୁଣ୍ଡରେ, ମରିଗଲେ ଦେବି ନା ବୀଣା ମୁଣ୍ଡରେ।
ବହୁତ କୋଟି ରଖିଛୁ। ଯଦି ମୋ ମାମା ନନଭେଜ ଛାଡ଼ିଦିଏ,
ସକାଳେ ଆସିଗଲେନି?
ଯାହା ହବ ଦେଖାଯିବ। ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜିଠୁ ମୁଁ ଷ୍ଟାର୍ଟ କରିଦେଇଛି, ମାନେ motivational speech, motivational video, motivational reels ଯାହା ବି ହଉ ପୋଷ୍ଟ କରିବା। ଆଉ ମୁଁ ଏବେ ହିଁ ଜଷ୍ଟ ରିସେଣ୍ଟ ଏବେ କ'ଣ କହୁଛି, ଯାହା ବି ହଉ ଏବେ ହିଁ ଭିଡ଼ିଓ କଲି ଆଉ ଏବେ ହିଁ ପୋଷ୍ଟ କଲି। ଆଉ ମୁଁ ଡେଲି ଡେଲି ପୋଷ୍ଟ କରିବି। ଆଉ ଦେଖନ୍ତୁ, ଇଏ ବି ମୋ କଥା ଶୁଣୁଛି। ତ ଠିକ୍ ଅଛି, ମୁଁ ଏବେ ତ ଷ୍ଟାର୍ଟ କରିଦେଇଛି ଆଉ ବନ୍ଦ ହେବିନି, ଟୋଟାଲ୍ ବି ବନ୍ଦ ହେବିନି। ଯାହା କରିବାର ଇଚ୍ଛା ଅଛି, ଯାହା ବି ଭିଡ଼ିଓ କରିବି, ସବୁ ପୋଷ୍ଟ କରିଦେବି। ଯାହା ହେବ ଦେଖାଯିବ। ବ୍ଲଗ୍ କରୁ କରୁ ଆସିକି ପହଞ୍ଚିଗଲା ଆମର ଟିଡି ମାମା। ଟିଡି ମାମା, ଟିଡି ମାମା ଆଜି ହସୁଛି, ହସୁଛି ଟିଡି ମାମା। ଚାଲୁ ଦେଖିବା ମାମା କ'ଣ କରୁଛି। ମାମା କ'ଣ କରୁଛି? ମାମା।
ଆସିଗଲେନି ନା ସକାଳେ?
ହଁ, ନା ନା।
ସକାଳେ ଆସିଗଲେନି? ହଁ, ଆସିଗଲେନି ସକାଳୁ? କଣ ହେଲା? ଆସିବନି ନା? ଆ ଆଛୁ ଟେଡଲୁ।
ଟେଡଲୁ ଯା।
ଆସୁନ ନା, ମୁଁ ରୋଷେଇ କରୁଛି ଜାଣିନି।
ଆଜି କ'ଣ ଯାଉନି ତୋ ପାଖକୁ?
ଆସୁ।
କଣ?
ସକାଳୁ ମତେ ଅନେଇଥିଲା, ମୁଁ ତାକୁ ଆଣିଲିନି।
ରାଗି ହେଇଛି।
ରାଗି ଯାଉ ଢ।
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 ଲାଗି ଢ।
କୁହନ୍ତୁ, ମୋ ଚେନ୍ ଛାଡ଼ିବ? ଛାଡ଼ ମୋ ଚେନ୍, ଛାଡ଼। ଟାଣିକି ଧରିଛି ମତେ। ଛୋଡ଼ ଛୋଡ଼, ଛାଡ଼ୁଛୁ ନା? ଏଇ ଟେଡଲୁ, ଟେଡଲୁ, ଟେଡି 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 ନଣ୍ଡା ହେଇଯାଇଛି ରେ। ନାକରେ ସିଙ୍ଗାଣି ଲାଗିଛି। ଉଫ୍ ଉଫ୍ ଉଫ୍। ଟେଡଲୁ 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 ଟେଡଲୁ।
କଣ କହୁଛି ଦେଖ, ହେ ଦେଖ, ଦିଦି ବ୍ଲକ୍ କଲାଣି, ଦେଖ ତ। ଫଟୋ କରିଦେନି ଦିଦି କି ଦିଦି ଫଟୋ କରିଦେ। ହେଇ ହେଇ, ଦିଦି ଫଟୋ କରିଦେ, ଫଟୋ କରିଦେ, କରିଦେ।
ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ସେଟା ସେମିତି ଖାଇବ।
ହେଇ ବାବା।
ଆବା ବାବା ଆ ଆ ଆ।
ଓ ହଁ।
ନୁହେଁ, ହାତ କାଢିକି।
ଏଇଟା କାଟିକା ବାବା କରେ ଏମିତି। ବାବା ବାବା କର, କରୁନୁ।
ଆ।
ମାଡ଼େ ଏଇଟା, ମାଡ଼େ ଏଇଟା, ମାଡ଼େ ଏଇଟା, ମାଡ଼େ ଏଇଟା।
ଏତେ ହଇରାଣ କରୁଛି, ତଳେ ବସି କ୍ଲାସ୍ ଟୁ ଖିଆ।
ଭାରି ବଦମାସି ପିଠ ତାକୁ।
ଖାଇଲେ କହୁଛି ତ ପିଟ, କୋଉଠି ପିଟିବେଲେ ତୋତେ?
ପପି କାଲି ଫଟୋ ରଖିଛି ତ ପେଟ ଠିକ ଜଣା ପଡୁଛି ଏବେ।
ହଁ।
ଟାଇମ୍ ହେଇଗଲାଣି ତ ଆଉ ମାସେ।
ହଁ, ହେଇଗଲାଣି ବା।
କଣ କଣ ଖାଉଛୁ?
କାଇଁ ଏତେ ବେଡ୍ ରେଷ୍ଟ?
ଭଲ ଲାଗୁନି ମତେ ଆଉ, ଥଣ୍ଡା ସହ୍ୟ କରିପାରୁନି।
ହଁ, ଥଣ୍ଡା ସହ୍ୟ କରିପାରୁନୁ?
ସତରେ ଲୋ।
ଖାଉ ବି ନାହୁଁ।
କଣ ଖାଇଛୁ ତୁ କହ?
ମ୍ୟାଗି ଖାଇଛୁ? ମ୍ୟାଗି ନୁଡୁଲ୍ସ, ଏ
ନୁଡଲ୍ସ ଖାଇକି ଶୋଇଛି।
ନୁଡୁଲ୍ସ ଖାଇଛୁ? ନୁଡୁଲ୍ସ, ନୁଡୁଲ୍ସ।
ଧନିଆଟା।
ଧନିଆଟା। ଉଠ, ଖାଇବୁ, ଉଠ।
ହୁଁ, ଖାଇଦେଇକି ପଳେଇଛି। ଉଠୁ ଖାଇବୁ, ଉଠୁ।
ଆଉ ତତେ ମୁଁ ଡାକିଲି, ତୁ ମନା କଲୁ, ଖାଇବିନି ଖାଇବିନି ହେଲୁ। ଉଠୁ ଉଠୁ ଉଠୁ।
ଲୋ ଶୋଇପଡ଼ିଆ।
ନା, ମୁଁ ଶୋଇବିନି। ମୁଁ ଶୋଇ ଶୋଇ ଉଠିଲି ବା। ମୁଁ ଶୋଇ ଶୋଇ ଉଠିଲି, ମୁଁ ଶୋଇ ଶୋଇ ଉଠିଲି। ଗାଇଜ୍, ମାମା ଏବେ ଯାଇଛି ସେପଟକୁ, ମାନେ ତାଙ୍କ ଘରକୁ, ମାନେ ସେ ଆମ ପଡ଼ିଶା ଘରକୁ। ଏବେ ସିଏ ଆସୁଛି। ମୁଁ ତା ସହିତ ଗୋଟେ ପ୍ରାଙ୍କ ତ ନୁହଁ, ତାକୁ ମୁଁ ଡରେଇବି। ଏଇଠି ମୁଁ ଲୁଚିକି ରହିବି ଆଉ ତାକୁ ଡରେଇବି। ଆସୁଛି, ଫ୍ଲାସ୍ ଅଫ୍ କରିଦିଏ। ସେ ଏପଟେ ଗପୁଛି, ଆସୁ, ତାପରେ ମୁଁ କରିବି। ମାମା, ଶୁଣିଲୁ? ହଉ। ବାବା ଯାଇଛନ୍ତି ଫିଷ୍ଟ କରିବାକୁ ତାଙ୍କ ସାଙ୍ଗ ପିଲାଙ୍କ ସହିତ, ତ ସେଥିପାଇଁ ମାମା ଚାବି ପକେଇକି ଆସୁଛି ଗେଟ୍। ବାବା ଲେଟ୍ରେ ଆସିବେ। ମାମା ଆସୁ, ମୁଁ ଟିକେ ଅପେକ୍ଷା କରିଛି। ତାକୁ ଲେଟ୍ ହେଉଛି। हम आपको डरा दिए।
ଇଏ କଣ ହଉଛି?
ଡରିଗଲା ମାମା, ଡରିଗଲା।
ଡରିବି ନା, ମୁଁ ହେଠି ଅନେଇକି ଆସୁଛି ତ ହେଠି ଅଛି ବୋଲି।
ମାମୁର ଆମର ଡରିଗଲା, ଡରିଗଲା, ଡରିଗଲା।
ଓହୋ, କାଇଁ ଡାକୁଥିଲୁ?
ସେଇ ତ ଡରେ ଡରେ।
ଡରେଇବୁନି ତ ତାର ଏଇ କାମ ସବୁବେଳେ।
ଘୁରି ଯା ଟିକେ, ଘୁରି ଯା ଟିକେ, ଘୁର ଟିକେ, ଘୁର ତୁ ଟିକେ।
ଘୁରି ଯିମା ଚାପ। ତୁ ଘୁରି ଯା, ମୁଁ ଦୌଡୁଛି। ତୁ ଘୁରି ଯା, ମୁଁ ନା, ମୁଁ ଘୁରି ମୁଁ କ୍ୟାମେରା, ତୁ ଘୁରିବୁ ନା, ମୁଁ ଘୁରିବି।
ନା, ମୁଁ ତୋତେ ଘୁରେଇବି। ନା, ତୁ ଘୁର, ମୁଁ ଗୋଟେ ଥର ଘୁରେଇବି।
ଅସମ୍ଭବ କଥା ଜିନିଷଟା କ୍ୟାମେରାଟା
ଗାଇଜ୍, ଏଇ ଆମ କିଚେନର ପରିସ୍ଥିତି, ଛି। ଏ କାମ କରୁନି, ୟାକୁ ରିଟର୍ନ କରାହବ। ତ ବାବା
ତୁ ବ୍ଲକ୍ କରିଦେବେ। ତୁ ମୋ ନାଁରେ କହୁଛୁ, ତୁ ବ୍ଲକ୍ କରିଦେବେ।
ତ ହଉଛି ପିତାଶ୍ରୀଙ୍କୁ ଡାକିକି, ମାତାଶ୍ରୀଙ୍କୁ ଡାକିକି ତତେ ରିଟର୍ନ କରାହବ।
ଡାକ, ଫୋନ କରି ଡାକ। ମୋ ମାଆଙ୍କୁ ଡାକ, ମୋ ବାପାଙ୍କୁ ଡାକ। ମୋ ବାପା ଯଦି ଡାକିଥାନ୍ତେ, ଗୋଟେ କୋଟି ଟଙ୍କା ଦେମି ସେଥିରେ।
ତୋ ବାପାକୁ ଡାକି ପାରିବିନି, ତୋ ବାପା ଏ ସାଇଡ଼ରେ କୋଉଠି ବୁଲୁଥିବେ।
ଗୋଟେ କୋଟି ଟଙ୍କା ଦେମି ତୋ ବାପା ଯଦି ଡାକିଦବୁ।
ଦେବୁ? ରଖିଛୁ ନା ଗୋଟେ କୋଟି ଟଙ୍କା?
ଗୋଟେ କୋଟି, ଗୋଟେ କୋଟି ଦେବି ମୋ ବାପା ଯଦି ଡାକିଦବୁ ଯଦି।
ବାପ, ଅଜା, ଅଜା, ଆମ ଅଜା ଏଠି ବସିଛନ୍ତି। ଅଜା, ଧରା ପୃଷ୍ଠକୁ ଓହ୍ଲାନ୍ତୁ। ମାମାକୁ ମାମା ଗୋଟେ କୋଟି ଟଙ୍କା ଦବ।
ମାମା ଗୋଟେ କୋଟି ଦବ।
ଗୋଟେ କୋଟି ଟଙ୍କା ଦେଇଦେଲେ ତ ମୋର 10 ବର୍ଷ ବୋଧେ ଚାଲିଯିବ।
ଗୋଟେ କୋଟି 10 ବର୍ଷ।
ଆଉ କଣ? କେତେ ଟଙ୍କା ମାସକୁ? ଲକ୍ଷ।
ତୁ କଣ ମାସ ଲକ୍ଷ ବର୍ଷ କରିବୁ?
ହଁ, ଆଉ କଣ? ଗୋଟେ କୋଟିର ମାଲିକ ହେଲେ ମୁଁ ପୁଣି ସେଇ ହିସାବରେ ଖର୍ଚ୍ଚ କରିବି କି ନାହିଁ?
ଖର୍ଚ୍ଚଟା କରିବି ନା ଆଉ।
ଅଜା, ତମେ ଜଲ୍ଦି ଆସ। ଅଜା, ତମେ ଜଲ୍ଦି ଆସ, ମାମା ତମକୁ ଡାକୁଛି। ଅଜାଙ୍କୁ ଡାକୁଛୁ? ଅଜାଙ୍କ ପାଇଁ କିଛି ରଖିଛୁ ନା?
ମାମା ମିସ୍ କରୁଛି।
ମାମା ତମକୁ ମିସ୍ କରୁଛି।
ମୋ ମା ଅଜା ନା, ଅଜା ମୋ ହାତରେ ଉପମା ଖାଇବାକୁ ବହୁତ ଭଲ ପାଆନ୍ତି।
କର ତାହେଲେ ଆଜି ଉପମା ଖାଇବା।
ସାଙ୍ଗେ ସାଙ୍ଗେ ଉପମା କରିଦେବି ମୋ ବାପା ଯଦି ଆସିବେ।
ଆଉ କଣ ଭଲ ପାଆନ୍ତି? ଆଉ ତ କିଛି ଶିଖିନୁ ବୋଧେ, ସେଇଥିପାଇଁ ଖାଲି।
ସେ କୁହନ୍ତି, ଯେତେ ଜଣ ଉପମା ଖାଏ, ଛବି ହାତ ଉପମାଟା ମତେ ବହୁତ ଟେଷ୍ଟି।
ଉପମା। ଆଈ ତ ରାଗି ଯାଉଥିବ।
ଆଇ କାହିଁକି?
ହଁ, ଉପତା ମାକୁ ଖାଉଛନ୍ତି ଅଜା। ତ ଗାଇସ୍, ଆମ ଘରେ ଉପମା ହବ ଆଉ ଅଜାଙ୍କୁ ଦିଆଯିବ। ଅଜା ଖାଇବେ କହିଦେଲେ, କହିଲେ ଅଜା ଖାଇବେ ଉପମା କର।
ତୁ ହିଁ ଖାଇବୁ ଚୋରଟା।
ମୁଁ ଖାଇବିନି।
ଅଜା ଖାଇବେ।
କିଏ ଖାଇବେ?
କାଲି ତୁ ସକାଳେ ଉପମା କରିବୁ, ବାବା ଆଣିବେ ମଟର ତରକାରୀ, ମୁଁ ଖାଇବି ଉପମା ମଟର ଆଳୁ ତରକାରୀ। ବୁଝତେ ପାରେ?
ଓକେ।
ଆଉ ଅଜାକୁ ବି ଦବୁ, କହିଛୁ ମାନେ ଅଜାଙ୍କୁ ବି ଦବୁ।
ଅଜା କେମିତି ଦେମି ଲୋ ମା, ଦେଲା ବେଳେ ତ ଦେଇପାରିଲିନି, ଏ ଫଟୋଟା ଦେଲେ କେମିତି ଖାଇବେ?
ତୁ ବାହାରେ ଦେଇଦେବୁ।
ଖାଇବେନି ଆଉ।
ଆଉ ଖାଇବେନି, ରାଗି ଯାଇଛନ୍ତି ଅଜା।
ରାଗେ ନା ଝିଅ ଉପରେ ସବୁ ବାପା ମା ମାନେ
ଆଉ ତାହେଲେ କାହିଁକି ଦବୁନି ଅଜାଙ୍କୁ?
ସେ ଆଉ ଖାଇବେ ନା।
ଖାଇବେନି? ହେଇଲୋ।
ବଞ୍ଚିଲେ ଦେ କଣ କୁହନ୍ତି ନା, ବଞ୍ଚିଥିଲା ବେଳେ ଦେଲିନି ତୁଣ୍ଡରେ, ମରିଗଲେ ଦେବି ନା ବୀଣା ମୁଣ୍ଡରେ। ସେମିତି।
ବୀଣା କିଏ?
ବିଲରେ ଥାଏ ଘାସ ବୀଣା ମୁଣ୍ଡି।
ଜାଣିଛି।
ଆଉ ଜାଣିନୁ ନା ତୁ ତ ଯଦି କହୁଛୁ ଫରେନ୍ ଥିଲା ଭଳିଆ।
ଫରେନ୍ରୁ ମୁଁ ଆସିନି, ମୁଁ କହିଲି ବୀଣା କୋଉ ସ୍ତ୍ରୀ ଲୋକ ହେଇଥିବ।
ଫରେନ୍ ଥିଲା ଭଳିଆ କହୁଛୁ।
ଫରେନ୍। ସବୁବେଳେ ତୋର ଏଇଠି କାମ, ଯେତେବେଳେ ଗୋଟେ କ୍ୟାମେରା ବୁଲେଇକି ଆଣିବୁ ଏଇଠି ଛିଡ଼ା ହେଇଥିବ ମାମା।
ତୁ ଯୋଉ କଥାଟା କହୁଛୁ, ତୁ ଏଇଟାରେ ମତେ ପୁଣି କମ୍ପ୍ଲେନ୍ ଦଉଛୁ, ମତେ ରିଟର୍ନ କରିଦେ, ମୁଁ ଡରରେ ବାଜି ପକଉଛି।
ହଉ, ଜଲ୍ଦି ଜଲ୍ଦି କାମ ସାର।
କଣ କରିବା ଖାବାରଟା?
କହ। ମୁଁ ଖାଇବି ରୁଟି ଆଳୁ ତରକାରୀ।
ଓକେ।
ତମର ତ ଅଛି ନନଭେଜ।
ମୁଁ ତୋ ପାଇଁ ଛାଡ଼ିଦେମି ଲାଷ୍ଟକୁ।
ଛାଡ଼ିଦବୁ? ଗୁଡ୍ ଗର୍ଲ, ଗୁଡ୍ ଓମେନ୍। ଛାଡ଼ିଦବୁ ତ ସତରେ? ହଁ, ତ ମୁହଁରୁ ଜଣା ପଡୁଛି।
ଛାଡ଼ିଦେବି ଲୋ।
ଗାଇଜ, ମୋ ମାମା ଯଦି ନନଭେଜ ଛାଡ଼ିଦବ, ମୁଁ ଆପଣଙ୍କୁ ଗୋଟେ ଗୋଟେ କୋଟି ଟଙ୍କା ଘରେ ନେଇକି ଦେଇକି ଆସିବି।
ତୁ ଏମିତି ମା ଖାଲି କୁଟି କୁଟି
ଯୋଉଟା ଇମ୍ପସିବଲ। ତୁ ନନଭେଜ ଛାଡ଼ି ହିଁ ପାରିବୁନି, ଆଉ ମୁଁ କୋଟି ଟଙ୍କା ଦେଇ ହିଁ ପାରିବିନି।
ସେ ମା କେତେ କୋଟି ଲାଷ୍ଟ ଚଳେ ଥଣ୍ଡା କରି ଭିଜିଲାନ୍ସ ରେଡ୍ ହବ।
କି
କେତେ କୋଟି ରଖିଛନ୍ତି ଏମାନେ।
କେତେ କୋଟି ରଖିଛନ୍ତି ଏମାନେ? ଗାଇଜ, ଆମେ ବହୁତ କୋଟି ରଖିଛୁ। ଯଦି ମୋ ମାମା ନନଭେଜ ଛାଡ଼ିଦିଏ, ମୋର 4003।
ଢିଲା ପ୍ୟାଣ୍ଟରୁ ଜଣା ପଡୁଛି।
ହଁ, ମାମା ମତେ ବେଜିତ କରିଦେଲା ଗାଇଜ। ମାମା କହୁଛି କି ପ୍ୟାଣ୍ଟ ତତେ ଲୁଜ୍ ହଉଛି, ତୁ କ'ଣ ମତେ ଦବୁ ଗୋଟେ କୋଟି ଟଙ୍କା? କ'ଣ କରିବା ଗାଇଜ, ପତଳା ହେଇଯାଉଛି ଦିନକୁ ଦିନ, ମତେ ସବୁ ଲୁଜ୍ ହଉଛି।